ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଇଏଫଏସ୍ ଅଭୟକାନ୍ତ ପାଠକ ସସ୍ପେଣ୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ସେପଟେ ଜାମିନ ନାମଞ୍ଜୁର ହୋଇଯିବା ପରେ ଉଭୟ ଅଭୟକାନ୍ତ ଏବଂ ପୁଅ ଆକାଶକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଡିସେମ୍ବର 9 ତାରିଖରେ ପୁଣି ଥରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ସେହିପରି କୋର୍ଟରେ ଭିଜିଲାନ୍ସ ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ କରାଯାଇଥିବା ଜଣାପଡ଼ିଛି। ଏବେ ବାପ ପୁଅଙ୍କ ନୂଆ ଠିକଣା ହୋଇଛି ଝାରପଡ଼ା ଜେଲ୍। ସେପଟେ କୁବେର ଭଳି ସମ୍ପତ୍ତି ରଖି ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ଅଭୟକାନ୍ତ ଏବଂ ଆକାଶ। 2 ଦିନ ଧରି ଅଭୟକାନ୍ତଙ୍କ ସାମ୍ରାଜ୍ୟ ଉପରେ ରେଡ୍ ମାରିଥିଲା ଭିଜିଲାନ୍ସ। ଏତେ ସମ୍ପତ୍ତି ଠାବ ହେଲା ଯେ ତାର ହିସାବ କରିବା ବି କାଠିକର ହୋଇପଡ଼ିଲା। କେବଳ ପୁଅ ଆକାଶଙ୍କ ବ୍ୟାଙ୍କରେ ଜମା ରହିଛି 9 କୋଟି 40 ଲକ୍ଷ ଟଙ୍କା। ତା ସହିତ 800 ଗ୍ରାମ ସୁନା, 23 ଲକ୍ଷ ଟଙ୍କାର ସୁନା ଗହଣା ରସିଦ, ନଗଦ 60 ଲକ୍ଷ ଟଙ୍କା, ନାମୀ ଦାମୀ ଗାଡ଼ି ସାଙ୍ଗକୁ ଆଖି ଝଲସାଇ ଦେବା ଭଳି ଅଟ୍ଟାଳିକା। 2 ଦିନ ତଳେ ମୁମ୍ବାଇରୁ ଆକାଶକୁ ଆଣି ଭିଜିଲାନ୍ସ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଉଭୟ ବାପା ମାଙ୍କୁ ରାତି ତମାମ ଜେରା କରାଯାଇଥିଲା। ତେବେ କେଉଁଠୁ ଏତେ ସମ୍ପତ୍ତି ଆଣିଲେ ତାର ଖୋଲତାଡ଼ ଚାଲିଲା। ସେପଟେ ପ୍ରେସମିଟ୍ କରି ଭିଜିଲାନ୍ସ ଏସ୍ପି କହିଛନ୍ତି, ପୁଅର ଦରମା 1 କୋଟି ନୁହେଁ ଏବଂ ଏନେଇ ମିଛ କହିଛନ୍ତି ଅଭୟକାନ୍ତ। ଦରମା ସମ୍ପର୍କିତ କୌଣସି କାଗଜପତ୍ର ସେ ଦେଖାଇ ପାରିନଥିବା ଏସ୍ପି କହିଛନ୍ତି। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ତଦନ୍ତକୁ ବ୍ୟାପକ କରାଯିବ। କେଉଁଠି ସେ ଏତେ ସମ୍ପତ୍ତିର ମାଲିକ ହେଲେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତଦନ୍ତକୁ ବ୍ୟାପକ କରିବା ପାଇଁ ଏକ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଗଠନ କରାଯାଇଛି। 20 ଜଣ ସଦସ୍ୟ ବିଶିଷ୍ଟ ଏସ୍ଆଇ ଟିମ୍ ଏହାର ତଦନ୍ତ କରିବେ। ଭିଜିଲାନ୍ସ ଡିଆଇଜି ଏହି ମାମଲାର ଅନୁଧ୍ୟାନ କରୁଛନ୍ତି। ଏଥିସହିତ ତଦନ୍ତରେ ସହଯୋଗ କରିବା ପାଇଁ ସାଇବର ସେଲ୍ ଏବଂ ସେଲଫୋନ୍ ଫରେନ୍ସିକ୍ ଏକ୍ସପର୍ଟକୁ ନିଯୁକ୍ତ କରାଯାଇଛି। ବାପା ଅଭୟକାନ୍ତ ଏବଂ ପୁଅ ଆକାଶଙ୍କ ମୋବାଇଲ ଫୋନ୍ରୁ ସମସ୍ତ ଡାଟା ବାହାର କରାଯିବ। ଭିଜିଲାନ୍ସ ଚଢ଼ାଉ ବେଳେ ଅଭୟକାନ୍ତଙ୍କ 9 କୋଟି 35 ଲକ୍ଷ 43 ହଜାର ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ଯାହା ତାଙ୍କ ମୂଳ ରୋଜଗାର 435 ପ୍ରତିଶତରୁ ଅଧିକ ବୋଲି ଜଣାପଡ଼ିଛି।
ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 5 କୋଟିରୁ ଉର୍ଦ୍ଧ୍ୱ, 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି। ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ଆମେ ଗିରଫ କରିକି ଦୁଇ ଜଣଙ୍କୁ ଚାଲାଣ କରିଛୁ।
Matter is sub judice. I do not want to say anything at this juncture. Please wait. Truth will come out.
ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟିକାର ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅହମ୍ମଦାବାଦ, ପୁନେ ଏବଂ ହାଇଦ୍ରାବାଦରେ କୋଭିଡ ଭ୍ୟାକ୍ସିନର ସମୀକ୍ଷା କରିବେ।
ଭାରତରେ କରୋନା ଟିକା ପ୍ରସ୍ତୁତି କାର୍ଯ୍ୟକ୍ରମର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 9ଟାରେ ଅହମ୍ମଦାବାଦରେ ପହଞ୍ଚି ଜାଇଡସ୍ ବାୟୋଟେକ୍ ପାର୍କ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଏହି କମ୍ପାନୀ ଜାଇକୋଭ ଡି ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି।
ये वैक्सीन हमारे इंट्रामस्कुलर देना है और एक महीने के अंतर में उनको दो बार देना है। जैसे आज देते हैं तो डे 0 गिना जाता है और उसके 28 डेज के बाद हम उनको दूसरा इंट्रामस्कुलर यहाँ डेल्टोइड मसल में हाथ में देते हैं। और ये वैक्सीन 0.5 ml का होता है, बहुत छोटा क्वांटिटी है। और उसको पेशेंट के जब कंसेंट देते हैं, उनके थोड़े क्राइटेरिया है, जैसे 18 साल से 60 साल के अंदर होने चाहिए, उनको कोविड का इन्फेक्शन अभी नहीं लगा होना चाहिए और उनके घर में किसी को कोविड नहीं हो और कोई ड्रग की एलर्जी नहीं हो। वो चारों चीज़ों में अगर वो खरे उतरते, उसके बाद में वो कंसेंट देते हैं, तो उसके बाद वो कंसेंट फॉर्म का डेटा हम सिस्टम में जनरेट करते हैं और उसका एक कोड वर्ड आता है। वो कोड से हम वो कोड की वैक्सीन लेके जो रिजर्व रखी है वो हम उसको टेम्परेचर को मेंटेन करते हुए, सारे प्रोटोकॉल को मेंटेन करते हुए उसको तुरंत देते हैं इंट्रामस्कुलरली।
ଜାଇଡସ୍ ବାୟୋଟେକ୍ ଫାର୍ମରେ ଘଣ୍ଟାଏ ରହିବା ପରେ ପୁନେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟାହ୍ନ 12:30ଟାରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହଯୋଗରେ ପ୍ରସ୍ତୁତ ହେଉଥିବା କୋଭିସିଲ୍ଡ ଟିକାର ପ୍ରସ୍ତୁତି ଅନୁଧ୍ୟାନ କରିବା ସହ ପରୀକ୍ଷଣ ଓ ବଣ୍ଟନ ପ୍ରକ୍ରିୟା ବାବଦରେ ଆଲୋଚନା କରିବେ। ପୁନେ ପରେ ହାଇଦ୍ରାବାଦ ଯିବେ ପିଏମ୍। ହାଇଦ୍ରାବାଦରେ Bharat Biotech Firm, Indian Council of Medical Research ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ଭାବେ କରୋନା ଟିକା କୋଭାକ୍ସିନ୍ ପ୍ରସ୍ତୁତ କରୁଛନ୍ତି।
कोरोना वायरस के खिलाफ देश और पूरी दुनिया को जिस जगह से खुशखबरी मिलने की उम्मीद है, वो ये जगह है भारत बायोटेक। हैदराबाद में मौजूद इस भारत बायोटेक में प्रधानमंत्री नरेंद्र मोदी आ रहे हैं और वो तकरीबन 1 घंटा यहाँ पर रुकेंगे। जो कंपनी के एमडी हैं कृष्णा एल्ला और इसके अलावा बाकी साइंटिस्ट से वो बातचीत करेंगे और कोवैक्सीन का जो प्रोग्रेस है वो देखेंगे। थर्ड फेज का जो ट्रायल है वो शुरू हो चुका है। 28,500 जो है वो लोगों को पर ये वैक्सीन का जो थर्ड फेज में ट्रायल किया जाएगा। 25 जगहों पर ये ट्रायल होगा।
ଦେଶର 25ଟି ଲାବୋରେଟୋରୀରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପରୀକ୍ଷା କରାଯାଉଛି। Bureau report, News 18 Odia.
December 1ରୁ ଖୋଲିବ ରାଜ୍ୟର ସବୁ ମେଡିକାଲ କଲେଜ। କୋଭିଡ ଗାଇଡଲାଇନ୍ ପାଳନ କରି ଖୋଲିବ ମେଡିକାଲ କଲେଜ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। କରୋନା ମହାମାରୀ ପାଇଁ କଟକ ଏସ୍ସିବି, ବ୍ରହ୍ମପୁର ଏମ୍କେସିଜି, ବୁର୍ଲା ମେଡିକାଲ କଲେଜରେ ପାଠପଢ଼ା ବନ୍ଦ ରହିଥିଲା। କେନ୍ଦ୍ରର ନୂଆ ଗାଇଡଲାଇନ୍ ଅନୁସାରେ ଏହିସବୁ ମେଡିକାଲ କଲେଜ ଖୋଲିବା ପରେ ଡିସେମ୍ବର 1ରୁ ପୁଣି ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଦେଶର ଜିଡିପି ଅଭିବୃଦ୍ଧି ହାରରେ ସୁଧାର ହୋଇଛି। ଶୁକ୍ରବାର ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଦ୍ୱିତୀୟ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର ରହିଛି -7.5%। ପୂର୍ବରୁ ବର୍ଷର ପ୍ରଥମ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର ଥିଲା -23.9%। କରୋନା ପାଇଁ ଦେଶରେ ଜିଡିପି ଅଭିବୃଦ୍ଧି ହାର ମାଇନସକୁ ଚାଲିଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଚଳିତ ମାସରେ କରାଯାଇଥିବା ଆକଳନରେ ଭାରତର ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ -8.6% ରହିବ ବୋଲି କୁହାଯାଇଥିଲା। ସେହିପରି ରେଟିଂ ଏଜେନ୍ସି ଇକ୍ରା ପକ୍ଷରୁ କରାଯାଇଥିବା ଆକଳନରେ ଭାରତର ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ -9.5% ରହିବ ବୋଲି କୁହାଯାଇଥିଲା। ତେବେ ଏସ୍ବିଆଇ ରିସର୍ଚ୍ଚ ପକ୍ଷରୁ ହୋଇଥିବା ଆକଳନରେ ଜିଡିପି ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ -10.7% ଏବଂ ମୁଡିସ୍ ପକ୍ଷରୁ କରାଯାଇଥିବା ଆକଳନରେ ଜିଡିପି ଅଭିବୃଦ୍ଧି -10.5% ରହିବ ବୋଲି ସୂଚନା ଦିଆଯାଇଥିଲା। ତେବେ କ୍ରିସିଲ ପକ୍ଷରୁ କରାଯାଇଥିବା ଆକଳନରେ କୁହାଯାଇଥିଲା ଯେ ଭାରତର ଜିଡିପି ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ ସର୍ବାଧିକ -12% ରହିବ। ହେଲେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଦ୍ୱିତୀୟ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ହାର -7.5% ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 78ତମ ପ୍ରତିଷ୍ଠା ଦିବସ ଅବସରରେ ଆଲୁମିନି ଦ୍ୱାରା ଆୟୋଜିତ ଭର୍ଚୁଆଲ କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅଗ୍ରଣୀ କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ପ୍ରସ୍ତୁତ ଯୋଜନାକୁ କ୍ରିୟାନ୍ୱୟନ କରାଯିବ ବୋଲି ସେ କହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଗୌରବମୟ କଥା ମନେ ପକାଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ଅନେକ ସଫଳ ବ୍ୟକ୍ତିତ୍ୱଙ୍କର ଲମ୍ବା ତାଲିକାର ଆଦିଭୂମି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ବିଶ୍ୱ ନେତୃତ୍ୱ ନେବାର ଦକ୍ଷତା ଓଡ଼ିଆ ଲୋକଙ୍କ ପାଖରେ ଅଛି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଧର୍ମେନ୍ଦ୍ର କହିଛନ୍ତି। ଏ ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟର ନବନିଯୁକ୍ତ କୁଳପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୟାଗଡ ପରୀ ହତ୍ୟାକାଣ୍ଡର ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ନୟାଗଡ଼ରେ ପହଞ୍ଚି ସଦର ଥାନାରୁ ଛାନଭିନ୍ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ନୟାଗଡ଼ରେ ପହଞ୍ଚିବା ପରେ ଏସ୍ପିଙ୍କୁ ଭେଟି ହତ୍ୟାକାଣ୍ଡ ଘଟଣାର ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛନ୍ତି। ପରେ ଏଡିଜିଙ୍କ ପୁରା ଟିମ୍ ଯୋଗିଆପଲ୍ଲୀ ଗାଁକୁ ଯାଇ ପରୀର ବାପା ମାଙ୍କୁ ପଚରାଉଚରା କରିଛନ୍ତି। ଏହାପରେ ଯଦୁପୁର ଗାଁକୁ ଯାଇ ପରୀର ହାଡ଼କଙ୍କାଳ ମିଳିଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପରୀ ବାପା ମା ଝିଅର ମୃତଦେହ ମିଳିଥିବା ସ୍ଥାନ ଦେଖାଇଛନ୍ତି। କ୍ରାଇମବ୍ରାଞ୍ଚର ପୁରା ଟିମ୍ ତଦନ୍ତ କରୁଥିବାରୁ ଖୁବ୍ ଶୀଘ୍ର ପରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ଏଡିଜି କହିଛନ୍ତି।
ଇନଭେଷ୍ଟିଗେସନର ସବୁ ଷ୍ଟେପ୍ସ ଆରମ୍ଭ କରାହେଇଛି ଆଉ କ୍ରାଇମବ୍ରାଞ୍ଚ ତରଫରୁ, ଆଉ ସେଥିରେ ମଧ୍ୟ ତାଙ୍କର କୋଅପରେସନକୁ ଆମେ ରିକ୍ୱେଷ୍ଟ କରିଛୁ, ସୋ that ଆମେ ପ୍ରକୃତ ତଥ୍ୟ ବାହାର କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରିପାରିବୁ।
ଏଠି ଯୋଗିଆପଲ୍ଲୀ ଯାଇଥିଲେ, ତାପରେ ଏଠି ଯଦୁପୁର ଆସିକି ସ୍ପଟ ବୁଲିକି ଯାଇଛନ୍ତି। ଆଉ ସେ ଆଶା ଦେଇଛନ୍ତି ଯେ ଆମେ ପ୍ରକୃତ ଦୋଷୀକି ଧରିବୁ ବୋଲି। ଦେଖାଯାଉ କେତେ ପର୍ଯ୍ୟନ୍ତ କ'ଣ ଯାଉଛି। ଆଉ ଆମର ଆଶା ବି ରହିଛି ଯେ ସାର୍ମାନେ ଲାଗିଛନ୍ତି, କିନ୍ତୁ ଆମ ପରୀକି ନ୍ୟାୟ ଦିଅନ୍ତୁ।
ଗୋଟେ ଆଶା ଅଛି ଝିଅକୁ ସେ ନ୍ୟାୟ ଦେଇପାରିବେ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆଶା ନାହିଁ, କାହିଁକିନା ସେଇ ପୋଲିସମାନଙ୍କୁ ବି ନେଇକି ଆସନ୍ତି। ଏମାନେ ତ କୋଉଠିକି ନୁହଁ, ସେ ଜାଣି ଶୁଣିକି କେସ୍ଟାକୁ ଚପେଇ ଦେଲେ। ଏଇଟା କିନ୍ତୁ ଆମର ଆଶା ଅଛି, ସେ ଦେଖନ୍ତୁ କ'ଣ କରୁଛନ୍ତି, ନିରପେକ୍ଷ କରୁଛନ୍ତି କି ରାଜନୈତିକ ପ୍ରେସର ପଡ଼ୁଛି, କ'ଣ ହେଉଛି କ'ଣ ନାହିଁ ଆମେ ତ କହିପାରିବୁନି, କିନ୍ତୁ ଆମର ଗୋଟେ ଆଶା ଅଛି।
କମୁଛି ତାପମାତ୍ରା, ବଢୁଛି ଶୀତ, ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଶୀତଳ ସହର ପାଲଟିଛି ଦାରିଙ୍ଗବାଡ଼ି, ଫୁଲବାଣୀ, କଳାହାଣ୍ଡି, ସୋନପୁର, ଭବାନୀପାଟଣା, ଅନୁଗୁଳ, ତାଳଚେର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଘନ କୁହୁଡ଼ି। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 2 ଦିନ ଆହୁରି ବଢ଼ିବ ଶୀତ, 3ରୁ 4 ଡିଗ୍ରୀ ଯାଏ ଖସିବ ପାରଦ। ଏଥିସହିତ ଆସନ୍ତାକାଲି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର।
अभी हमारा और एक लो प्रेशर एरिया होने का चांसेस है। अभी cyclonic circulation east equatorial Indian Ocean adjoining Andaman Sea में का आसपास है। इसका प्रभाव में और एक लो प्रेशर होने का चांसेस है south east Bay of Bengal में अगला 48 आवर्स में। बट इसका मूवमेंट नियरली वेस्टवर्ड रहेगा और ये 2 दिसंबर तक तमिलनाडु पुदुचेरी कोस्ट का तरफ पहुंचेगा। सो हमारा उड़ीसा का ऊपर इसका इम्पैक्ट रहना नहीं रहेगा।
ତେବେ କମୁଛି ତାପମାତ୍ରା, ବଢୁଛି ଶୀତ, ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଶୀତଳ ସହର ପାଲଟିଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀ, କଳାହାଣ୍ଡି, ସୋନପୁର, ଭବାନୀପାଟଣା, ଅନୁଗୁଳ, ତାଳଚେର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ଲୋକମାନେ ବ୍ୟାୟାମ କରୁଛନ୍ତି, ତା ସହିତ ମର୍ଣ୍ଣିଂ ୱାକ୍ କରୁଥିବାର ଦେଖିବାକୁ ମିଳୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେମିତି ସୂଚନା ଦେଇଛି କି ଆହୁରି 2 ଦିନ ଶୀତ ବଢ଼ିବ, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ। ଏଥିସହିତ ଆସନ୍ତାକାଲି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଶୀତ ବଢ଼ିବ, ପାଣିପାଗ ବିଭାଗ ପକ୍ଷରୁ ଯେମିତି ସୂଚନା ଦିଆଯାଇଛି। ଏଥିସହିତ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହାଫଳରେ ଲୋକମାନେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିଜିବିଲିଟି କମ୍ ରହିଛି, ଗାଡ଼ି ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଯେମିତି କୁହାଯାଇଛି କି ଆହୁରି 2 ଦିନ ଶୀତ ବଢ଼ିବ, 3ରୁ 4 ଡିଗ୍ରୀ ଯାଏ ତାପମାତ୍ରା ପାରଦ ଖସିବ। ଏଥିସହିତ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପାଣିପାଗ ବିଭାଗ ପକ୍ଷରୁ ତ କୁହାଯାଇଛି କି ନିଶ୍ଚିତ ଭାବରେ ତାପମାତ୍ରା କମିବ, ଆହୁରି ମଧ୍ୟ ଶୀତ ବଢ଼ିବ। ତ ଶୀତୁଆ ସକାଳର ମଜା ଲୋକମାନେ କିଭଳି ନେଉଛନ୍ତି? ପୁଣି ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବ, ଆମେ କହିପାରିବା ନିଶ୍ଚିତ ଭାବରେ ଆଗକୁ ମଧ୍ୟ ତାପମାତ୍ରା କମିପାରେ ଏବଂ ଶୀତ ଆହୁରି ବଢ଼ିବ।
ଯଦି ଆମେ କହିପାରିବା କି ଯେତେବେଳେ ସକାଳୁ ସକାଳୁ ଆମେ ଘରୁ ବାହାରକୁ ବାହାରୁଛୁ, ସେତେବେଳେ ମଧ୍ୟ ଶୀତ ଅନୁଭୂତ ହେଉଛି ଏବଂ ପାରଦ ଖସୁଛି, ଯାହାଫଳରେ ମଧ୍ୟ ତାପମାତ୍ରା କମୁଛି, ଶୀତ ବଢ଼ୁଛି। ତେଣୁ ଲୋକମାନେ ମଧ୍ୟ ମେଜର ପ୍ରିକସନ୍ ନେଉଛନ୍ତି। ଶୀତୁଆ ସକାଳକୁ ମଧ୍ୟ ଅନେକ ଲୋକ ତାର ମଧ୍ୟ ଫାଇଦା ନେଉଛନ୍ତି। ବିଶେଷ କରିକି ଆମେ ଯଦି କହିବା ପ୍ରତିଷେଧମୂଳକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି କି ଆସନ୍ତା 29 ତାରିଖକୁ ଗୋଟିଏ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ମଧ୍ୟ ଅନେକ ସ୍ଥାନରେ ଯଦି ବା ସେତେ ପରିମାଣରେ ବର୍ଷା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ତେଣୁ ଗୋଟିଏ ପଟେ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ଧରଣର ବର୍ଷା ଅନେକ ଅଞ୍ଚଳରେ ହେଇଛି, ଅପରପକ୍ଷରେ ମଧ୍ୟ ଯଦି ଆମେ କହିପାରିବା କି ଉତ୍ତର ଓଡ଼ିଶା ଏବଂ ସେପଟେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଅନେକ ଶୀତ ମଧ୍ୟ ଧୀରେ ଧୀରେ ଅନୁଭୂତ ହେବାରେ ଲାଗିଛି। ତେଣୁ ଆଉ 24 ଘଣ୍ଟା ପରେ, ଅର୍ଥାତ୍ ଯଦି ଆମେ କହିବା କି 48 ଘଣ୍ଟାର ଅବଧି ଥିଲା, 24 ଘଣ୍ଟା ଅତିକ୍ରାନ୍ତ କରିଛି, ଆଉ 24 ଘଣ୍ଟା ପରେ ମଧ୍ୟ ଯଦି ଆମେ କହିବା କି ରାଜ୍ୟର ଅନେକ ସ୍ଥାନରେ ପାରଦ ଖସିବ, 3ରୁ 4 ଡିଗ୍ରୀକୁ ପାରଦ ଖସିବ। ତେଣୁ ଯାହାଫଳରେ ବର୍ତ୍ତମାନ ତାପମାତ୍ରା କମିବ, ଶୀତ ବଢ଼ିବ। ତେଣୁ ଧୀରେ ଧୀରେ ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା, ଏ ବର୍ଷ ମଧ୍ୟ ହାଡ଼ଭଙ୍ଗା ଶୀତର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ତାହା ମଧ୍ୟ ଧୀରେ ଧୀରେ ଡିସେମ୍ବର ମାସ ବେଳକୁ ମଧ୍ୟ ଧୀରେ ଧୀରେ ଶୀତ ବଢ଼ିବ। ଏବଂ ବିଶେଷ କରିକି ଆମେ ଯଦି କହିପାରିବା କି ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ଏବଂ ଏପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ି କଥା କହିବା, ସୋନପୁର କଥା କହିବା, କନ୍ଧମାଳ କଥା କହିବା ଏବଂ ସେପଟେ ଫୁଲବାଣୀ କଥା କହିବା, ସେଠି ମଧ୍ୟ ଶୀତ ବିଶେଷ ଭାବରେ ବେଶୀ ଅନୁଭୂତ ହେଉଛି। କୋରାପୁଟରେ ମଧ୍ୟ ଶୀତ ପଡ଼ିଲାଣି। ଏବଂ ଯଦି ଏପଟେ ମଧ୍ୟ ଯଦି ଲଘୁଚାପ ଆସେ ଏବଂ ତାର ମଧ୍ୟ ପ୍ରଭାବ ରୁହେ, ବର୍ଷା ହୁଏ, ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିବ। ଯେମିତିକା ଗତ 6 ଦିନ ତଳେ ଯେମିତି କୁହୁଡ଼ି ପଡ଼ିଥିଲା କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏସବୁ ଅଞ୍ଚଳରେ ଯେଉଁଭଳି ଭାବରେ କୁହୁଡ଼ି ପଡ଼ିଥିଲା ଏବଂ ବିଶେଷ ଭାବରେ ମଧ୍ୟ ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ହେଉଥିଲା ଏବଂ ପାଖାପାଖି 100 ମିଟର ଦୂରକୁ ମଧ୍ୟ ଦେଖିବା କଷ୍ଟକର ହୋଇପଡ଼ିଥିଲା। ପ୍ରତ୍ୟେକ ଗାଡ଼ିମାନେ ମଧ୍ୟ ଯାତାୟାତ କଲା ସମୟରେ ମଧ୍ୟ ଲାଇଟ୍ ଲଗାଇ ଯାଉଥିଲେ ଏବଂ ହର୍ନ ମଧ୍ୟ ମାରୁଥିଲେ। ତେଣୁ ଲଘୁଚାପ ଆସିବା ପରେ ମଧ୍ୟ ସେଭଳି ଭାବରେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ ଏ ସମ୍ପର୍କରେ କୁହାଯାଇଛି, କୁହୁଡ଼ି ମଧ୍ୟ ହୋଇପାରେ, ତା ସହିତ ତାପମାତ୍ରା ମଧ୍ୟ କମିବ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଆଜି କାର୍ତ୍ତିକ ମାସର ପବିତ୍ର ବଡ଼ ଓଷା, ବାବା ଧବଳେଶ୍ୱରଙ୍କର କିରାତାର୍ଜୁନ ବେଶ। 25 ବର୍ଷ ପରେ ହେଉଛି ଏହି ଦୁର୍ଲଭ ବେଶ। ତେବେ ବାବାଙ୍କର ଏହି ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କୋଭିଡ ପାଇଁ ସାଧାରଣ ଦର୍ଶନ ବାରଣ କରାଯାଇଛି। ମନ୍ଦିର ପାଖରେ ଯେଭଳି ଭାବରେ ଗହଳି ନ ହୁଏ ସେଥିପାଇଁ 144 ଧାରା ଜାରି କରାଯାଇଛି। କୌଣସି ଶ୍ରଦ୍ଧାଳୁଙ୍କୁ ମନ୍ଦିର ପାଖକୁ ଛଡ଼ାଯିବ ନାହିଁ, କେବଳ ନିର୍ଦ୍ଦିଷ୍ଟ ସେବକଙ୍କୁ ଅନୁମତି ରହିଛି। ଆଜି ବାବା ଧବଳେଶ୍ୱରଙ୍କ ପାଖରେ ଗଜ ଭୋଗ ଲାଗି କରାଯିବ। ଗଜ ଭୋଗ ପାଇଁ ବ୍ରତ ଭାଙ୍ଗିବେ ଶ୍ରଦ୍ଧାଳୁ। କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ହେଲା କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହୁଛି, ଯାହା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏବେ ଧାନ ଅମଳ ସମୟ, ତେଣୁ ଚାଷୀମାନେ ନିଜ ନିଜ ଖଳାରେ ଧାନ ଅମଳ ପାଇଁ ବ୍ୟସ୍ତ। ଅନେକ ଚାଷୀ ନିଜ ଅମଳ ଧାନକୁ ଖଳାରେ ଆଣି ରଖିଛନ୍ତି। କିଭଳି ଭାବରେ ମଣ୍ଡିକୁ ନେଇ ନିଜର କଷ୍ଟ ଉପାର୍ଜିତ ଶସ୍ୟକୁ ବିକ୍ରି କରିବେ, ଦି ପଇସା ପାଇବେ, ସେହି ଆଶାରେ ଅଛନ୍ତି ଚାଷୀ। ତେବେ ଅମଳ ହୋଇ ପ୍ରସ୍ତୁତ ହୋଇଥିବା ଚାଷୀଙ୍କୁ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ଧାନ ବିକିବା ପାଇଁ ଟୋକନ, ଯାହାକି ଲଘୁଚାପ ଜନିତ ବର୍ଷା ସମ୍ଭାବନା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। କେତେବେଳେ ଯେ ଅଦିନିଆ ବର୍ଷା ହୋଇଯିବ ଏବଂ ଧାନ ସବୁ ନଷ୍ଟ ହୋଇଯିବ ଏବଂ ବର୍ଷକର ପରିଶ୍ରମ ସେ ପାଣିରେ ବୋହିଯିବ, ତାକୁ ଭାବି ଭାବି ଚାଷୀଙ୍କ ନିଦ ମଧ୍ୟ ହଜିଯାଇଛି। ଏ ସମ୍ପର୍କରେ ଗୋଲାମୁଣ୍ଡା ବ୍ଲକ ସୋସିଆ ଗ୍ରାମରେ କିଛି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ପାଣିପାଗ ବିଭାଗ ପକ୍ଷରୁ କଳାହାଣ୍ଡି ଜିଲ୍ଲାରେ ଆଗୁଆ ଲଘୁଚାପ ଜନିତ ବର୍ଷାର ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହାକୁ ନେଇ ବେଶୀ ଚିନ୍ତା ବଢ଼ିଛି ଚାଷୀଙ୍କର, ଯେହେତୁ ଚାଷୀମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ନିଜ ନିଜ ଧାନ କାଟି ଖଳାରେ ଗଦା କରି ରଖିଛନ୍ତି। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋଲାମୁଣ୍ଡା ବ୍ଲକର ସୋସିଆ ଗାଁଠାରେ ଗୋଟେ ଖଳାରେ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେମିତି କେମିତି ଧାନ ଗଦା ହେଇଛି ଆଉ ବର୍ଷାର ଆଶଙ୍କା ରହିଛି। ବର୍ତ୍ତମାନ ବି ଝିପଝିପ ବର୍ଷା ମାନେ ଆରମ୍ଭ ହେଇଯାଇଛି। ଏହାକୁ ନେଇକି ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ପାଖରେ କିଛି ଚାଷୀ ଅଛନ୍ତି। ଆଜ୍ଞା, କାଣା କହିବେ ଆଜ୍ଞା, କେତେ ଡର ଲାଗୁଛି?
ଆଜ୍ଞା, ଆମକୁ ଖୁବ୍ ଡର ଲାଗୁଛି ଆଜ୍ଞା। ଆମ ଧାନ କାଟଲାନି, ଧାନ ବି କାଟିଛୁ ଆଜ୍ଞା, ଖୋଲାନି ବି ଗଦା ହେଇଛି ଆଜ୍ଞା। ଆରୁ ଆମକୁ ଭାରି ଅସୁବିଧା ପଡୁଛି ଆଜ୍ଞା।
ତ କେନ୍ତା କରବ? ପେନ୍ ପୁଣା ଭିଜିଗଲେ?
ପେନ୍ ପୁଣା ଭିଜିଗଲେ କେନ୍ତା କର୍ମା ଆଜ୍ଞା? ଏଟା ଟିକେ କହବାର୍ ପଡ଼ବା। ଭିଜିଲେ ଆଜ୍ଞା ଖରାପ ହେଇଯିବା, ଆମେ କାଣା କରାଯିବା? ଏଇଟା ଆମକୁ ଚିନ୍ତା ଲାଗୁଛି ଆଜ୍ଞା। ବର୍ଷା ଏଇ ଫାଇଭ ବର୍ଷା ମାରୁଛି ଆଜ୍ଞା।
ଆମର ତ ଆଜ୍ଞା ଏଇଟା ବର୍ଷାରେ ଭିଜିଗଲା, ଗଜା ଭିଜିଯାଇଛି ଆଜ୍ଞା। ବହୁତ ସମସ୍ୟାରେ ପଡ଼ିଛୁ ଆଜ୍ଞା।
ଏବେ ବିକିଲା ବେଲେ ଫେର ହଇରାଣ?
ବିକିଲା ବେଳେ ବି ବହୁତ ହଇରାଣ ଆଜ୍ଞା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା କଲେ ଆଜ୍ଞା ଗୋଟେ ସୁବିଧା ପାଇପାରମୁ।
ଧାନ ନାଇଁ କାଟବାର୍ ତା କାଟିଛେ, ଅଧା ଖଲାନେ ଅଛେ, ବର୍ଷା ହଉଛେ ଆର୍ ଖୁବ୍ ଚିନ୍ତାରେ ଅଛୁ ଆଜ୍ଞା। ମଣ୍ଡିକି ନେଲା ବେଲେ କାଟୁଛନ୍ ଆଜ୍ଞା।
କାଁ ବୋଲେ କାଟବେ ମଣ୍ଡିକି ନେଲେ?
6 କେଜି କାଟୁଛନ୍ ଆଜ୍ଞା।
ଭିଜିଗଲା?
ଭିଜିଗଲା ଧାନକେ।
ତ କେନ୍ତା କରବ?
କାଣା କର୍ମୁ ଆଜ୍ଞା, ଚିନ୍ତାରେ ଅଛୁ। ଜଣାବାର ଆର୍ କାଣା କର୍ମୁ ଆଜ୍ଞା? ନାଇଁ କାଟନ୍ ବୋଲମୁ ଆର୍ ଧାନ ଜଲ୍ଦି ଉଠୁ, ହେତିକି ତ କହେମୁ ନା।
ତ ଶୁଣୁଥିଲେ, ଆମେ ସିଧାସଳଖ କଥା ହଉଥିଲୁ ଚାଷୀମାନଙ୍କ ସାଙ୍ଗରେ ଯେ ଚାଷୀମାନଙ୍କର କହିବା ହିସାବରେ ଅଦିନିଆ ବର୍ଷା ଯେଉଁ ଲଘୁଚାପ ଜନିତ ବର୍ଷା ସମ୍ଭାବନା ରହିଛି, ଏହାକୁ ନେଇଛି ନିଶ୍ଚିତ ଭାବରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଯେହେତୁ ଖଳାରେ ଏମାନେ ଧାନ ଗଦା କରି ରଖିଛନ୍ତି ଆଉ ଯେଉଁ ମଣ୍ଡିକୁ ନେବେ ବିକ୍ରି କରିବା ପାଇଁ, ମଣ୍ଡିରେ ମଧ୍ୟ ମିଲରର ଆକ୍ରୋଶର ଶିକାର ହେବେ। ଯେହେତୁ ମିଲର ମାନେ 6ରୁ 7 କିଲୋ କଟନୀରେ ମାଗିବେ ଧାନକୁ, ସେଥିପାଇଁ ତାଙ୍କର ଚିନ୍ତା ନିଶ୍ଚିତ ଭାବରେ ବଢ଼ିଯାଇଛି। କଳାହାଣ୍ଡି ଜିଲ୍ଲା ସୋସିଆରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚକର ଆଜି ହେଉଛି ଚତୁର୍ଥ ଦିନ। ପଞ୍ଚକରେ ପୁଣ୍ୟ ଅର୍ଜନ ପାଇଁ ଭକ୍ତ ମନ୍ଦିରକୁ ଯାଇଥାନ୍ତି। ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ମନା। ଦେବୋତ୍ତର ବିଭାଗ ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସରକାରଙ୍କ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଭକ୍ତ ମନ୍ଦିର ବେଢ଼ାରୁ ବହୁ ଦୂରରୁ ପତିତପାବନ ବାନାକୁ ଦର୍ଶନ କରି ଫେରିଯାଉଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ମଧ୍ୟ କଟକଣା ଜାରି କରାଯାଇଥିବା ଯୋଗୁଁ ଭକ୍ତମାନେ ନିରାଶରେ ଫେରିଯାଉଛନ୍ତି। ନୀତିକାନ୍ତିରେ ସୀମିତ ରଖିବାକୁ ପରିଚାଳନା କମିଟି ନିଷ୍ପତ୍ତି ନେଇଛି।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ହୋଇପାରୁନାହିଁ ଦର୍ଶନ।
ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି କେହି ମନ୍ଦିରକୁ ଆସିବେ ନାହିଁ ତାର ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଉମରକୋଟର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ। ଏହି ମନ୍ଦିରର ପରିଚାଳନା କମିଟି କୋଭିଡ କଟକଣା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ସିଧାସଳଖ ବୁଝିନେବା। ସାର୍, କ'ଣ କହିବେ କୋଭିଡ କଟକ?
ଜୟ ଜଗନ୍ନାଥ। ଯେ ପ୍ରତିବର୍ଷ ପରି ଏ ବର୍ଷ ଆଉ ସେ ସୁବିଧାଟା ନାହିଁ। ଯେଉଁ ଦର୍ଶନ ଭକ୍ତମାନଙ୍କର ଯେଉଁ ସମାଗମ ଲାଗୁଥିଲା, ସେଇ ଜିନିଷଟା ଆଉ ଏ ବର୍ଷ ହେଇପାରୁନାହିଁ। ଯେହେତୁ କି ସରକାରଙ୍କର କୋଭିଡ଼ କଟକଣା ମଧ୍ୟରେ ଆମର ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ବହୁତ ଭଲ ଭାବରେ ଚାଲିଛି। ସେ ପୂଜକ ଆସୁଛନ୍ତି ପ୍ରତିଦିନ, ଯେମିତି ସକାଳୁ ଭୋରୁ ଆସିକରି ପୂଜା ପାଠ କରିବା କଥା ସେମିତି ପୂଜା ପାଠ କରୁଛନ୍ତି। କାର୍ତ୍ତିକ ମାସଟା ପୂଜା ପାଠ ହିଁ ହେଉଛି, କିନ୍ତୁ ଭକ୍ତମାନଙ୍କର କୌଣସି ସମାଗମ ନାହିଁ।
କୋଭିଡ କଟକଣା ପାଇଁ ସରକାର ପ୍ରଶାସନର ନିୟମ ଅନୁଯାୟୀ ଭକ୍ତ କେହି ଆସିପାରୁନାହାନ୍ତି, ମନ୍ଦିର ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ନିୟମ ରହିଛି, ସକାଳ ଆଳତି, ସନ୍ଧ୍ୟା ଆଳତି ଏବଂ ଭୋଗ ରାଗ ସବୁ ଚାଲିଛି। କେବଳ ଜଗନ୍ନାଥଙ୍କ ନିୟମ ଅନୁସାରେ ପୂଜାପାତି ହେଉଛି, କିନ୍ତୁ ଭକ୍ତକୁ ଦର୍ଶନ ଦେବା ପାଇଁ ଭଗବାନ ମନ୍ଦିର ଖୋଲା ଯାଉନାହିଁ। ମନ୍ଦିର ସାମ୍ନାରେ ତାଲା ପଡ଼ିଛି ଏବଂ ଭକ୍ତ ଦର୍ଶନ କରିପାରୁନାହାନ୍ତି। ଭକ୍ତର ମନରେ ଦୁଃଖ ଆସିଛି। ପ୍ରତିବର୍ଷ କାର୍ତ୍ତିକ ମାସରେ ଯେପରି ଭିଡ଼ ହେଉଥିଲା, ହଜାର ହଜାର ଲୋକ ହେଉଥିଲେ, କାଁ ବା ଗୋଟେ ଦୁଇ ଜଣ ଆସୁଛନ୍ତି। ବିନା ଭକ୍ତରେ ଭଗବାନ ପୂଜା ପାଉଛନ୍ତି।
ଗହଳି ତ ବିଲକୁଲ ହେଉନି ମନ୍ଦିରରେ ଏବେ, କିନ୍ତୁ କାଁ ଭାଁ ଗୋଟେ ଦୁଇଟା ଲୋକ ଆସିଲେ ବାହାରୁ ଦର୍ଶନ କରି ଯାଉଛନ୍ତି। ପତିତପାବନକୁ ଆଉ ନୀଳଚକ୍ର ଦର୍ଶନ କରି ଯାଉଛନ୍ତି। ଆଉ କାର୍ତ୍ତିକ ମାସ ସାରା କଟକଣାରେ ଚାଲିଥିଲା ମନ୍ଦିର ସେମିତି, ଯେମିତି ପ୍ରଶାସନର ସରକାର କଟକଣାରେ। ଆଉ ବର୍ତ୍ତମାନ ମଧ୍ୟ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଛି, କିନ୍ତୁ ମାନେ କୋଭିଡ଼ କଟକଣାକୁ ଦେଖିକି ପ୍ରଶାସନ ଇଏ କରିଛନ୍ତି।
ଚଳିତ ବର୍ଷ ଏ କୋଭିଡ କଟକଣା, କୋଭିଡର ଯେଉଁ ସଂଖ୍ୟା ରହିଛି କମିଯାଉ ଏବଂ ଯେଉଁ ସଂକ୍ରମଣର ସଂଖ୍ୟା ରହିଛି କମିଯାଉ, ତାପରେ ଠାକୁରଙ୍କୁ ଦର୍ଶନ କରିପାରିବେ। ଉମରକୋଟ ଜଗନ୍ନାଥ ମନ୍ଦିରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅବ୍ୟବସ୍ଥା ଭିତରେ ଚାଲିଛି ବରଗଡ଼ ଜିଲ୍ଲା ଅତାବିରା ଆରଏମ୍ସି ଅଧୀନସ୍ଥ ମନାପଡ଼ା ମାର୍କେଟ ୟାର୍ଡ। ମଣ୍ଡିରେ ନା ଅଛି ଗୋଦାମ ଗୃହ କି ଚାଷୀଙ୍କ ପାଇଁ ବିଶ୍ରାମଗାର। ବର୍ଷା ହେଲେ ଧାନ ନଷ୍ଟ ହେବାର ଭୟ, ଯାହାକୁ ନେଇ ଚାଷୀଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ।
ବରଗଡ଼ ଜିଲ୍ଲା ଅତାବିରା ଆରଏମ୍ସି ଅଧୀନସ୍ଥ ମନାପଡ଼ା ମାର୍କେଟ ୟାର୍ଡ ପରଚେଜ ସେଣ୍ଟର ସ୍ଥାୟୀ ଗୋଦାମ କି ମଣ୍ଡି ନାହିଁ। ଖୋଲା ଆକାଶ ତଳେ ପଡ଼ିଛି ଚାଷୀଙ୍କ ହଜାର ହଜାର ବସ୍ତା ଧାନ। 15 ବର୍ଷ ଧରି ଧାନ ଖଳାରେ ଏମିତି ଚାଲିଛି ଧାନ ମଣ୍ଡି। ବର୍ଷା ହେଲେ ଧାନ ନଷ୍ଟ ହେବା ଭୟ। ହେଲେ ଅଭିଯୋଗ ହେଉଛି ଆରଏମ୍ସି ପକ୍ଷରୁ ପଲିଥିନ୍ ବି ମିଳିନି। ଶୁକ୍ରବାର ବିଭିନ୍ନ ମଣ୍ଡିକୁ ଯାଇ ଚାଷୀଙ୍କ ସହ ଆଲୋଚନା କରିଛି ଚାଷୀ ସଂଗଠନର ଏକ ପ୍ରତିନିଧି ଦଳ।
ଟୋକନ ନେବାର୍ ଲାଗି ଅସୁବିଧା, ଆମର ମାର୍କେଟଟା କିଛି ପାଲ ଫାଲର ସୁବିଧା କିଛି ନାଇଁନ। ସବୁ ଧାନ ମାର୍କେଟରେ ପଡ଼ିଯାଏ, ପାଣି ଯଦି ବର୍ଷା ହେଇଯାଏ ସବୁ ଧାନ ଗଜା ହେଇଯିବା।
କେତେ ବସ୍ତା ଧାନ ପକେଇଛ?
ଆମର ପଡ଼ିଯାଏ 300 ପ୍ୟାକେଟ୍ ଧାନ।
ମାର୍କେଟ ୟାର୍ଡ଼ କରବାର୍ ଲାଗି ଆମେ ଟିକେ ଅନୁରୋଧ କରୁଛୁଁ, ଏଟାକି ରେଗୁଲାର ମାର୍କେଟ ୟାର୍ଡ଼ କରବାର୍ ଲାଗି। ଆଉ ଯେନ୍ଟା ଇହାଦେ ପ୍ରୋବ୍ଲେମ୍ ମାନେ ହେଇଛେ, କେତେଟା ଚାଷୀ ଅଛନ୍ ତାକର ଟୋକନ ମାନେ 31 ଡିସେମ୍ବର ତକ ଅଛି। ସେ 31 ଡିସେମ୍ବର ତକ ଆସିଲା ବେଳକେ ତାକର ଟୋକନ ନା ମାର୍କେଟ ଆମର ଏଇ ପିସିଟା ଇନୁ ଥିବା ନା ସେ ଧାନ ବି ରଖିପାରବା। ଆଉ ଏନ୍ତା ବର୍ଷା ହେଉଥିବା ବେଲେ ତାର ଧାନ ପୁରା ସୁରକ୍ଷିତ ହେଇକରି ନା ସବୁ ଧାନ ଗଜା ହେଇଯିବା।
ବରଗଡ଼ରେ ଖୋଲାଯାଇଛି 187ଟି ମାର୍କେଟ ୟାର୍ଡ। ହେଲେ ମନପଡ଼ା ଭଳି ଅନ୍ୟ ପରଚେଜ ସେଣ୍ଟର ମଧ୍ୟ ଅବ୍ୟବସ୍ଥା ଭିତରେ ଚାଲିଥିବା ଅଭିଯୋଗ ହେଉଛି। କୁଇଣ୍ଟାଲ ପିଛା 38 ଟଙ୍କା କମିଶନ ନିଆଯାଉଛି, ହେଲେ ସ୍ଥିତି ସୁଧାରିବାକୁ ପ୍ରୟାସ କରାଯାଉନି। ଏପରିକି ମଣ୍ଡିରେ ଦଲାଲ ରାଜ ଚାଲିଥିବା ବେଳେ ବିଭିନ୍ନ ୟାର୍ଡ ଓ ପରଚେଜ ସେଣ୍ଟରରେ ବିନା ଓଜନରେ ଚାଷୀଙ୍କଠାରୁ ଧାନ କିଣାବିକା କରାଯାଉଥିବା ଅଭିଯୋଗ ହେଉଛି। ସେପଟେ ବରଗଡ଼ ଓ ପଦ୍ମପୁର ଡିଭିଜନରେ ଦୁଇଟି ସ୍କ୍ୱାଡ ପ୍ରତିଦିନ ଯାଞ୍ଚ କରୁଛନ୍ତି। ବେଆଇନ ଧାନ କିଣାବିକା ଘଟଣାର ତଦନ୍ତ ପରେ ପଦକ୍ଷେପ ନେବାକୁ କହିଛନ୍ତି ବରଗଡ଼ ଚିଫ୍ ସିଏଓ।
ସ୍ୱାଭାବିକ ଭାବରେ ଯଦି ଚାଷୀମାନେ ତାଙ୍କ ଧାନକୁ ମାର୍କେଟ ୟାର୍ଡ ମାଧ୍ୟମରେ ବିକିବା ପାଇଁ ସୁବିଧା ପାଇପାରିବେ ନାହିଁ, ସେମାନେ ଦଲାଲମାନଙ୍କର ଶିକାର ହେବେ। ସରକାର ଯଦି ଯୁଦ୍ଧକାଳୀନ ଭିତ୍ତିରେ ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନ ନିଅନ୍ତି, ଏହି ଅଞ୍ଚଳରେ ଚାଷୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଦାନା ବାନ୍ଧୁଛି, ସେଇଟା ଆନ୍ଦୋଳନର ରୂପ ଧାରଣ କରିବାର ସମ୍ଭାବନା ନିଶ୍ଚିତ ଭାବରେ ରହିଛି।
2 ଦିନ ତଳେ ସେମାନଙ୍କୁ ତାଗିଦା କରିଥିଲେ, ଲିଖିତ ନିର୍ଦ୍ଦେଶ ବି ଯାଇଛି। ତାପରେ ଆଡିକ୍ୱେଟ୍ ଟାର୍ପୋଲିନ୍ ଦିଅନ୍ତୁ ଆଉ ସବୁ ଦିଅନ୍ତୁ। ସେଟାକୁ ଚେକ୍ କରିବା ପାଇଁ ଆମର ଦୁଇଟା ସ୍କ୍ୱାଡ୍ ଅହରହ ଦୁଇଟା ସବ୍ ଡିଭିଜନ ବୁଲୁଛନ୍ତି। ଆମର ପିସି ଗୁଡ଼ାରୁ ଆସିଲା ମାନେ ଆମେ ତାକୁ ମାନେ ନିଜେ ସ୍କ୍ୱାଡ୍ ପଠେଇକି ଆମେ ତାକୁ ଆପଣ ନିଜେ ବି ଯାଇକି ଆମେ କରିବୁ।
ବିଗତ ବର୍ଷଠାରୁ ଏବର୍ଷ ନଭେମ୍ବର 27 ସୁଦ୍ଧା 15,157 ଜଣ ଚାଷୀଙ୍କଠାରୁ 10 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଇଛି। ବରଗଡ଼ ଜିଲ୍ଲା ମନପଡ଼ା ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାଠପଢ଼ା ସାଙ୍ଗକୁ ସ୍ୱାବଲମ୍ବୀ ହେବାର ପ୍ରୟାସ।
ଛତୁ ଚାଷ କରି ମାସକୁ ରୋଜଗାର କରୁଛନ୍ତି ପ୍ରାୟ 30,000 ଟଙ୍କା। ତାଙ୍କର ପ୍ରୟାସକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ଖୋଦ୍ ଜିଲ୍ଲାପାଳ। ଆସନ୍ତୁ ନଜର ପକାଇବା ଏମିତି ଜଣେ ଚାଷୀଙ୍କ ସଫଳତାର କାହାଣୀ। ଦେଖିବା ଭଦ୍ରକ ଜିଲ୍ଲାରୁ ତପନ ସ୍ୱାଇଁଙ୍କ ଏହି ରିପୋର୍ଟ।
ଦୃଢ଼ ମନୋବଳ ଥିଲେ ସଫଳତା ନିଶ୍ଚିତ, ଯାହାର ଉଦାହରଣ ହେଉଛନ୍ତି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଝିଙ୍କିରିଆ ଗାଁର ମନୋରଞ୍ଜନ ବେହେରା, ଯିଏକି ବର୍ତ୍ତମାନ ପାଠପଢ଼ା ସହ ଜାରି ରଖିଛନ୍ତି ଛତୁ ଚାଷ। ନିଜ ବାଡ଼ିରେ 200 ସ୍କୋୟାର ମିଟରରେ ସରକାରୀ ସହାୟତାରୁ କରୁଛନ୍ତି ଉନ୍ନତ ମାନର ଛତୁ ଚାଷ। ଦିନକୁ ପ୍ରାୟ 20 କିଲୋରୁ ଅଧିକ ଛତୁ ବିକ୍ରି କରି ମାସକୁ ପ୍ରାୟ 30,000 ଟଙ୍କା ରୋଜଗାର କରିପାରୁଛନ୍ତି ମନୋରଞ୍ଜନ।
ଜେଜେବାପା ବାପା କରୁଥିଲେ ଚାଷ। ଚାଷ ପ୍ରତି ମୋର ଦୁର୍ବଳତା ଥିଲା ଆଉ ମୁଁ ସେ ଚାଷ ପ୍ରତି ମୋର ମନ ବି ଥିଲା। କିନ୍ତୁ ମୁଁ ଯେତେବେଳେ ସାଇନ୍ସ ଷ୍ଟୁଡେଣ୍ଟସ୍ ଭାବରେ ମୁଁ ଯେତେବେଳେ ବଟାନି ଫଟାନି ପଢ଼ିଥିଲି, ସେଟାକି ମୋର ଆଗ୍ରହ ଥିଲା ମୁଁ ଏଇ ଲାଇନ୍ରେ ମୁଁ କିଛି ଚାଷ କରିବି ଆଉ ଅନ୍ୟ ଚାଷୀଙ୍କ ପାଇଁ ମୁଁ ଆଦର୍ଶ ସାଜିବି।
ସମସ୍ତେ ତ ପରିବାର ସାହାଯ୍ୟ କରୁଛନ୍ତି, ଆଉ ହେଲା ଭଦ୍ରକରୁ ଆଣୁଛନ୍ତି ମଞ୍ଜି। ଆଉ ମୁଁ ନଡ଼ା କାଟିବା ଠାରୁ ବିକ୍ରି ପର୍ଯ୍ୟନ୍ତ ସାହାଯ୍ୟ କରେ। ମାସକୁ ହାରାହାରି 30ରୁ 40 ହଜାର କରୁଛନ୍ତି।
ଯୁକ୍ତ 3 ପଢୁଥିବା ମନୋରଞ୍ଜନ ଟ୍ୟୁସନ ମଧ୍ୟ ପଢ଼ାନ୍ତି, ହେଲେ ଚାଷ ପ୍ରତି ତାଙ୍କର ରହିଛି ବିଶେଷ ଦୁର୍ବଳତା। ଛତୁ ଚାଷ କରିବାରେ ମିଳୁଛି ପରିବାରର ପୁରା ସହଯୋଗ। ମନୋରଞ୍ଜନଙ୍କ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
ତାଙ୍କର ଯେଉଁ ପର୍ସନାଲ ଇଣ୍ଟରେଷ୍ଟ ଅଛି ଛତୁ ଚାଷରେ, ସେଥିପାଇଁକି ଆମର ଯିଏ ହର୍ଟିକଲଚର ବିଭାଗର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ସେମାନେ ସହଯୋଗ କରୁଛନ୍ତି। ସେ ତାଙ୍କର ପାଠପଢ଼ା ସହିତ ଯେଉଁଭଳିଆ ଭାବରେ ତାଙ୍କର ଉତ୍ସାହ ଦେଖେଇଛନ୍ତି ଏବଂ ଏକାଗ୍ରତା ମଧ୍ୟ ଦେଖେଇଛନ୍ତି ଏ କାମ କିଭଳି ଆଗେଇ ନେବେ, ଆମେ ସେଥିପାଇଁ ତାଙ୍କୁ ପର୍ସନାଲ ଧନ୍ୟବାଦ ଦେଉଛୁ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳିଯାଏ। ଏ ଦିଗରେ ଅନେକ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ମନୋରଞ୍ଜନ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।